ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। କୋରାପୁଟ ବ୍ଲକ ସ୍ତରୀୟ ଜନ ଶୁଣାଣୀ ଶିବିର। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ କୋରାପୁଟ ବ୍ଲକ ସ୍ତରୀୟ ଜନ ଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ସମଗ୍ର ଶିକ୍ଷା ଅଭିଯାନର ଜନଶୁଣାଣୀ କରାଯାଇଥିଲା। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅନେକ ଅନିୟମିତତା ହୋଇଥିବା ଜଣାପଡ଼ିଛି। ଅନେକ ହିତାଧିକାରୀ ମୃତ୍ୟୁବରଣ କରିଥିଲେ ସୁଦ୍ଧା ସେମାନଙ୍କ ନାମରେ ଚାଉଳ ପ୍ରଦାନ କରାଯାଉଥିବା ବେଳେ ସରକାରୀ ଚାକିରି କରୁଥିବା ବ୍ୟକ୍ତି ବିଶେଷଙ୍କୁ ଚାଉଳ ପ୍ରଦାନ କରାଯାଉଥିବା ଅଭିଯୋଗ ଆସିଥିଲା। ଏହି ବ୍ୟକ୍ତିମାନଙ୍କୁ ଆଉ ଚାଉଳ ପ୍ରଦାନ କରାଯିବ ନାହିଁ ବୋଲି ଅଧ୍ୟକ୍ଷା ନମିତା ମାଝୀ କହିଛନ୍ତି। ଏହି ଜନଶୁଣାଣୀରେ ଅଧ୍ୟକ୍ଷାଙ୍କ ସହ ଉପାଧ୍ୟକ୍ଷ ଶିବ ଗୋଲୋରୀ, ବିଡିଓ ଦେବାଶିଷ ଗୌଡ଼, ଜିଲ୍ଲା ସାମାଜିକ ସମୀକ୍ଷକ ଅନିଲ କୁମାର ମହାରଣା ପ୍ରମୁଖଙ୍କ ସହ କ୍ଷେତ୍ର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମନରେଗା ଏପିଓ ସନ୍ତୋଷୀ ମହାପାତ୍ର ଯୋଗଦେଇ ପରିଚାଳନା କରିଥିବା ବେଳେ କୋରାପୁଟ ବ୍ଲକ ସାମାଜିକ ସମୀକ୍ଷକ ବବି ଜନ୍ ସ୍ମିଥ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଯେଉଁ ଆମର କୋରାପୁଟ ବ୍ଲକ ସ୍ତରୀୟର ଯାହା ପବ୍ଲିକ ଜନଶୁଣାଣୀରେ ଯାହା ଅନେକ ସମସ୍ୟା ଆମର ଯାହା ଅଛି, ଆଜି PDS ବିଷୟରେ ନେଇକରି, ପେନସନ୍ ବିଷୟରେ ନେଇକରି, ଆଜି ଯେଉଁ ଆମର ସ୍କୁଲ ଯେତେ ବି ଅଛି, ବ୍ଲକ ସ୍ତରୀୟ ହଉ, ମ୍ୟୁନିସିପାଲିଟି ତରଫରୁ ହଉ, ତାହିଁରେ କ'ଣ କିଚେନ୍ ସେଟ୍ ସଫା ଅଛି, କିଚେନ୍ ରୁମ୍ ଠିକ୍ ଅଛି କି ନାହିଁ, ଟଏଲେଟ୍ ଠିକ୍ ଅଛି କି ନାହିଁ, ସେ ଜିନିଷ ଆମେ ଆଜି ସବୁ ଜିନିଷ ଚେୟାରମ୍ୟାନ୍ ସମସ୍ତେ ଏଠି ଆମର ଆସିଥିଲେ। ହଁ, ସେଇଟା କହୁଛନ୍ତି, ଆମେ ତ ଜାଣିନଥିଲୁ। ଏବେ ଯାହା ଆମର ଗାଁକୁ ଯାଇକରି ସେମାନେ କେମିତି ତଦନ୍ତ କଲା ପରେ ଆଜି ସେ ଡେଟ୍ ହେଲା ଲୋକ ବି 5 ମାସର ଚାଉଳ ପାଇଛନ୍ତି, ଆଉ ଯେଉଁ ଚାକିରି କରିବା ଲୋକ ବି କାର୍ଡ଼ ପାଇକରି ଚାଉଳ ପାଉଛନ୍ତି।
କେମିତି କରାହେଲା? କେମିତି
ଏଇଟା ଷ୍ଟାଫ୍ ରିପୋର୍ଟ ଦେଇନଥିଲେ, ଜାଣିପାରିନଥିଲେ ବୋଧେ। ଏବେ ଜାଣିଲେଣି 2024ରେ ବନ୍ଦ କରାହେବ।
ବନ୍ଦ କରାହବ ସେମାନଙ୍କର?
ଯେ ଡେଟ୍ ହେଇଛନ୍ତି ତାଙ୍କର ବନ୍ଦ କରାହେବ। ଯେଉଁ ପେନସନ୍ ବି ଡେଟ୍ ହେଇଛନ୍ତି, ଯାହା ପାଉଥିବେ ସେମାନଙ୍କ ଅନୁସାରେ ଡେଟ୍ କରାହେବ। ଏତିକି।